ବିନମ୍ରତାର ସହିତ ସମସ୍ତେ ହାତ ଯୋଡ଼ି କହିବା କଥା, ଆଉ ଦିନକ ପରେ ରଥଯାତ୍ରା। ପ୍ରତିବର୍ଷ ରଥଯାତ୍ରାରେ ଆମେ ଆସିକି ରଥ ନିର୍ମାଣକାରୀମାନଙ୍କୁ, ବିଶ୍ୱକର୍ମାମାନଙ୍କୁ, ରଥ ଯେଉଁମାନେ ତିଆରି କରୁଛନ୍ତି, ରଙ୍ଗ କରୁଛନ୍ତି, ରୂପକାର, ମହାରଣା, ମୋର ପ୍ରିୟ ଭୋଇ ସେବକମାନଙ୍କୁ ଆମେ ସବୁ ବର୍ଷ ଆସି ସମ୍ମାନିତ କରୁ। କାହିଁକି ନା ଆଚମ୍ବିତ ରଥ ଯୁଗ ଯୁଗରୁ ବିନା ଇଞ୍ଜିନିୟରିଂରେ, ବିନା ମେସିନରେ ଏଡ଼ିକି ଟିକେ ବାଡ଼ି ଆଜ୍ଞା, ଦେଢ଼ ହାତିଆ ବାଡ଼ିଟେ ଧରିକି ଏଡ଼େ ବଡ଼ ଇଞ୍ଜିନିୟରିଂ, ଏଡ଼େ ବଡ଼ ରଥ ଓ ଆମେରିକା ତିଆରି କରିଦେବ ନା ରଷିଆ ତିଆରି କରିଦେବ? ତେଣୁକରି କହିଥିଲୁ 200 କୋଟି ରଥ ଥରେ ଚଢ଼ିବ, ଭଙ୍ଗା ହେବ, ତାକୁ ତିଆରି କରିବେ ହଜାର ହଜାର ବିଶ୍ୱକର୍ମା, ପୁଣି ସେ ରଥକୁ ଚଲେଇବେ ଲକ୍ଷ ଲକ୍ଷ ଭକ୍ତ, ଡ୍ରାଇଭର ହେଲେ ଲକ୍ଷ ଲକ୍ଷ ଭକ୍ତ। ଏମିତି କିଏ ଅଛି ଏ ବ୍ରହ୍ମାଣ୍ଡରେ? ତେଣୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ହାତ ରନ୍ଧା ଘିଅରେ ପଖାଳ ଖାଏ, ଚାଉଳକୁ ପୁଣି ଭାତ କରିକିରି ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ କରି ଭକ୍ତଙ୍କୁ ବାଣ୍ଟି ଦିଏ। କୋଉଠି ଅଛି କିଏ ପଖାଳରେ ଘିଅ ଖାଏ, କିଏ ଚାଉଳକୁ ପୁଣି ଭାତକୁ କିଏ ଚାଉଳ କରି ନିର୍ମାଲ୍ୟ କରିକି କିଏ ପ୍ରସାଦ କଲା ବାଲା कोई है संसार में? ତାଙ୍କର ସବୁ କଥା ଯାହା ଖୋଜିବେ, ଗୋଟେ ସେଣ୍ଟ ଆଜ୍ଞା ଲଗେଇବେ କସ୍ତୁରୀ 100 କୋଟି, ଓରିଜିନାଲ କସ୍ତୁରୀ ନେପାଳ ଦିଏ ସେଣ୍ଟ କେବଳ ତାଙ୍କର, ବାକି ଅନ୍ୟ ଜିନିଷ ପଛରେ କହିବା। ଆମେ ପ୍ରତିବର୍ଷ ଏଟା ଦଉ, ମହାପ୍ରଭୁ ଆସିକି ସମ୍ମାନ କରୁ ତାଙ୍କୁ, କାରଣ ଏମାନେ ରଥ ତିଆରି କରୁଛନ୍ତି ବୋଲି ଆଜି ଏ ରଥଯାତ୍ରା ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପର୍ବ ହେଇପାରୁଛି। ତ ଯେଉଁମାନେ ରଥ ତିଆରି କରୁଛନ୍ତି, ମୋର 4.5 କୋଟି 5 କୋଟି ଓଡ଼ିଆଙ୍କ ପକ୍ଷରୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଆମେ ଏକୁ ବାଣ୍ଟୁଛୁ। ଆପଣମାନଙ୍କ ପକ୍ଷରୁ ଜଗନ୍ନାଥ ସେନାକୁ ବଣ୍ଟନ କରୁଛି, ବିଭିନ୍ନ ଲୋକଙ୍କୁ ଭିକ୍ଷା କରିକିରି ଏମିତି ବାଣ୍ଟୁଥିବା, ବଞ୍ଚିଥିବା ପର୍ଯ୍ୟନ୍ତ ବାଣ୍ଟୁଥିବା। ଏ ଯାତ୍ରା ଚାଲିଥାଉ, ଆମର ପଛେ କୂଳ ବୁଡ଼ୁ, ଆମର ପଛେ ଚାଳ ଉଡ଼ୁ, ମହାପ୍ରଭୁଙ୍କ ନୀଳଚକ୍ରରେ ତାଙ୍କର କପିକେତନ ଗର୍ଭଗଞ୍ଜରେ ବାନା ଉଡ଼ୁ, ବଡ଼ଦାଣ୍ଡରେ ତାଙ୍କର ନନ୍ଦିଘୋଷ ଗଡ଼ୁ, ଏତିକି ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ।